ମାଉସୀଙ୍କର ଦିଆ ଲଗେଇ ଦଉଛି ଆଉ। ପୁତଲି ବାଣ ଛିଡ଼ିଗଲା।
ଛିଡ଼ିଗଲା।
ଗୋଟା ଛିଡ଼ିଗଲା, reject one.
Where is the
Happy Diwali. ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel ଦମିଲି vlogs. ତ ଆପଣ ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଦିୱାଲି, ତ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆପଣମାନେ ଭାବୁଥିବେ ଦିୱାଲିରେ ଇଭିନିଂ ଏପର୍ଯ୍ୟନ୍ତ ଆସିନାହିଁ, ତ ମେକଅପ୍ ହେଇନାହିଁ। ବିନା ମେକଅପ୍ରେ ଏବେ ରଙ୍ଗୋଲି ପକାଇବାର ଅଛି। ରଙ୍ଗୋଲି ପକାଇ ସାରିଲେ ପୁଣି ମେକଅପ୍ ନେବାର ଅଛି, ତାପରେ ଦିଆଲି ଜାଳିବାର ଅଛି, ମତଲବ ଦିଆ ଜାଳିବୁ। ମୁଁ ଉଦୟଗିରି ଆସିଛି। ଉଦୟଗିରିରେ ମୋ ଅପାଙ୍କର ଘର। ସେଇଠି ମୋର ଆଜି ସେଲିବ୍ରେସନ୍ କରିବି, ଦିୱାଲିର ସେଲିବ୍ରେସନ୍। ଆଉ ଆପଣ ସମସ୍ତଙ୍କୁ ମୁଁ ତା'ର ଶେଷ ଯାଏଁ ଦେଖିବା ପାଇଁ ରିକ୍ୱେଷ୍ଟ କରିବି, କେମିତି ଆମେ ସେଲିବ୍ରେସନ୍ କରୁଛୁ, ତ ଆପଣ ସମସ୍ତେ ନିଶ୍ଚିନ୍ତ ଦେଖିବେ। ଇଏ ମୋ ଗାଁର ବ୍ଲଗ୍ ନୁହେଁ, ଇଏ ହେଉଛି ଉଦୟଗିରିର ବ୍ଲଗ୍, ଯେଉଁଟାକି ଆମର ଏଠି ଦିଦି ଦୋକାନ ଦେଇଛନ୍ତି, ତାଙ୍କର ଦୋକାନ ପୂଜା ହେଉଛି। ତ ମୁଁ କହିଲି କି ଏଥର ସେଲିବ୍ରେସନ୍ ତୁମ ପାଖରେ କରିବି ଦିଦି। ତ ଆପଣ ସମସ୍ତେ ଦିୱାଲିରେ ପିଠାପଣା କରିକି ନିହାତି ଖାଇଥିବେ ଆଉ ବହୁତ ସାରା ଏନ୍ଜୟ ଦିନ ସାରା କରିସାରିଥିବେ। ସନ୍ଧ୍ୟାରେ ତ ଆମେ ସମସ୍ତେ ଏନ୍ଜୟ କରିବା ନିହାତି। ଆଜି ମା କାଳୀଙ୍କର ପୂଜା ଆଉ ସମସ୍ତେ ଆଜି ନିଜର ମେସିନ୍, ବହୁତ କିଛି ଗାଡ଼ି ସବୁ ପୂଜା କରିବାର ଥାଏ। ଯେଉଁମାନେ କରିନାହାନ୍ତି, ଏଇଠି ଆଜି ଲାଷ୍ଟ ଥାଏ, ତ ସମସ୍ତେ ପୂଜା କରିଥାନ୍ତି। ଦୋକାନ ପୂଜା, ଗାଡ଼ି ପୂଜା, ଆଜି ବହୁତ ସାରା ପୂଜା, ଦୁର୍ଗା ପୂଜା ଏମିତିରେ ଥାଏ। ତ ଏଇଟା ହେଉଛି ଲାଷ୍ଟ ପୂଜା, ଯେଉଁଟାକି ନିଜର ଘରର ମେସିନାରୀ ଜିନିଷ ହେଉ, ଦୋକାନ ଜିନିଷ ହେଉ, ପୂଜା କରିଥାନ୍ତି। ତ ଆଜି ଶ୍ୟାମକାଳୀ ପୂଜା ଆଉ କାଲି ଦିୱାଲି ଆଉ ଦିଆଲି ଅମାବାସ୍ୟା ଦୁଇଟା ପଡ଼ୁଛି। ତ ଆମେ 2 ଦିନ ଦିଆଲି ପାଳିବା। ତ ପ୍ରଥମେ ମୁଁ ଗୋଟେ ଦିନ, ଆମେ ବିଶେଷ କରି ଆଜି ହିଁ ଦିଆଲି ପାଳୁଛୁ। କାଲି ବି ଦିୱାଲି କରିବୁ। ସାୟଦ ମୁଁ ବ୍ଲଗ୍ କରିବିନି, କାହିଁକିନା ଯାହା ପଟାକା ରହିଯାଇଥିବ, ଯାହା କ୍ୟାଣ୍ଡେଲ୍ ଥିବ, ପୁଣି ଆଉଥରେ ସେଲିବ୍ରେସନ୍ କାଲି କରିଦେବୁ। ତ ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ନିଶ୍ଚିନ୍ତ ଦେଉଛନ୍ତି ଆଉ ଦେଉଥିବେ ମଧ୍ୟ। ତ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଦୋକାନକୁ ପଳେଇ ଆସିଛୁ ରଙ୍ଗୋଲି ଧରିକି, ରଙ୍ଗୋଲି କରିବୁ ଆଉ ଭୋଗ ତାଙ୍କର ବାଣ୍ଟୁଛନ୍ତି। ଆଉ ଇଏ ହେଉଛି ଦୋକାନ, ଆଉ ଏଇ ଦୋକାନରେ ଆମ ଦିଦିର ଦୋକାନ, ଯେଉଁଟା ପୂଜା ହେଇଛି ଆଉ ସମସ୍ତଙ୍କୁ ଭୋଗ ଦିଆଯାଉଛି। ତ ଆମେ ସଜ ହେଇସାରିଲୁଣି ଦିଆଲି ଫଟୋ ଉଠେଇବା ପାଇଁ ଆଉ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି ଆମର। ମତଲବ ଆମେ ଏବେ ଦୀପ ଜଳେଇବୁ, କ୍ୟାଣ୍ଡେଲ୍ ଜଳେଇକି ଯିବୁ। ତ ଆମେ ଏବେ ଦୋକାନକୁ ଆଗେ ଯାଉଛୁ। ଏବେ ଆମେ ଯାଉଛୁ ଦୋକାନକୁ। ଦୋକାନରେ ପ୍ରଥମ ଆମେ ସେଲିବ୍ରେସନ୍ କରିବୁ, ମତଲବ କ୍ୟାଣ୍ଡେଲ୍ ଜାଳିବୁ। ତାପରେ ସେଠୁ ଘରେ ଆସିକି ଆମେ ପୁଣି ବାଣ ପଟାକା ଫୁଟେଇବୁ। ପ୍ରଥମେ ଦୋକାନରେ ଫୁଟେଇ ସାରୁ। ତ ଏବେ ଦେଖିପାରୁଥିବେ ସୁନପାମ୍ପୁଡ଼ି, ଆକ୍ଚୁଆଲି ଅଙ୍କଲ ଦେଲେ। ଆଜି ଯେହେତୁ ଦିଆଲି ତ ମିଠା, ତ ଆପଣମାନେ ଜାଣିଥିବେ ମୋର ଫେଭରେଟ୍ ମିଠା ସୁନପାମ୍ପୁଡ଼ି। ଆରଥର ଦିଆଲିରେ ମୋର ଝଲକ ରାଣୀ ଦେଇଥିଲା। ଝଲକ ଭିଡ଼ିଓକୁ ଦେଖୁଥିଲେ, ହାପି ଦିଆଲି। ଆଉ ସିଏ ହିଁ ମୋତେ ସେଇଥର, ମୁଁ ବହୁତ ଥର ମିଠା ଖୋଜିଥିଲି, ଏତେ ସାରା ମିଠା ଘରକୁ ଆସିଛି, ସୁନପାମ୍ପୁଡ଼ି ଆସିନି। ତ ସିଏ ମୋତେ ସରପ୍ରାଇଜ୍ କରିଥିଲା ଆଉ ଗିଫ୍ଟ ମଧ୍ୟ ଦେଇଥିଲା କି ସୁନପାମ୍ପୁଡ଼ି। ଆଜି ସେଇ ସୁନପାମ୍ପୁଡ଼ି ପ୍ରସାଦ ପାଇକି ତ ମନେ ପଡ଼ିଗଲା। ତ ଝଲକ, ମିସ୍ you Mama, celebration ଭଲରେ କର ଆଉ ହାପି ଦିୱାଲି। ଇଏ ହେଲା ଦୋକାନ ଘର ଆଉ ଇଏ ଦୋକାନ ଘର ବାହାର ତ ଲିଚୁ ଲାଇଟ୍ ଲଗା ହେଇଛି।
ଦେଇଦେବି ଚାକିରି ଚୁକରା କେତେ ଇଏ।
ମହମବତୀରେ କରୁଛି। ଦିଦି ଘର ଭୁଲି ଯାଇଛନ୍ତି, ଅଛି ସେଟା ଘରେ ଅଛି, ଆମେ ଘରେ ଜାଳିବୁ ଦୀପ, କିନ୍ତୁ ଦୋକାନରେ ଏଇଠି ଆସିକି ଆମେ ଜାଳି ଦେଉଛୁ କ୍ୟାଣ୍ଡେଲ୍। ହାପି ଦିୱାଲି ଆପଣ ସମସ୍ତଙ୍କୁ।
ତୁମେବ ସର୍ବଂ ଦେବ ଦେବ ତୁମେବ ସର୍ବଂ। ନାରାୟଣ ନମସ୍କୃତ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରିୟତି ମଙ୍ଗମ କରେ ତାରକଙ୍କୁ ଲଙ୍ଗେ।
ସେ ରସୁଣ ବାଣକୁ ଫୁଟଉଛି। ଆମେ ଏବେ ଘରେ ଅଛୁ, ମତଲବ ବାହାରେ। ତ ଏଇଠିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏଇଠୁ ଏମିତିକି ହିଁ ଦୃଶ୍ୟ ଦେଖାଯାଉଛି। ଫାଇନାଲି ଗୋଟେ ଦୀପ ବି ଲଗେଇବାକୁ ମୌକା ମିଳିଲା।
ଖାଲି ଟଙ୍କାର ନିଆଁ ଲଗେଇ ଦଉଛ, ଆଉ ନହେଲେ କିଛି ନାହିଁ। ଟଙ୍କା ନିଆଁ ଲଗେଇ।
ମାଉସୀଙ୍କର ଦିଆ ଲଗେଇ ଦଉଛି ଆଉ।
ଆଜ୍ଞା।
ହାପି ଦିୱାଲି।
ଆଧାର ଶ୍ରୀ ସଦ୍ଗୁରୁ
ତ ଆପଣ ସମସ୍ତେ ଦିୱାଲିରେ କେମିତି ସେଲିବ୍ରେସନ୍ କରୁଛନ୍ତି? ନିହାତି ବହୁତ ସୁନ୍ଦର କରୁଥିବେ, ବହୁତ ଭଲସେ କରୁଥିବେ। ଆଉ ଆମର ଏମିତି ସେଲିବ୍ରେସନ୍ ଚାଲିଛି। ଏଇ ମୋ ଅପା ଘର ଗାଁ ଆପଣଙ୍କୁ କହିଥିଲି।
ଅନ୍ତର ତମ ସେ ସବୁ କହି।
ତ ଭିତରେ ମୋର ପିଉସା ବସିଛନ୍ତି, ଭାଗବତ ପଢ଼ୁଛନ୍ତି। ତ ଆମେ ପଟାକା ଏପର୍ଯ୍ୟନ୍ତ ଫୁଟେଇଛି, ଏଇଟା ରସୁଣ ବାଣ ଫୁଟେଇଛି, ପଟାକା ଫୁଟେଇବା ଅଛି ବାକି।
ସଂସାର ଭବ ଭକ୍ତ ସେ ସବୁ କହି ବୋଲ।
ପୁତଲି ବାଣ ଛିଡ଼ିଗଲା।
ଛିଡ଼ିଗଲା।
ଗୋଟା ଛିଡ଼ିଗଲା, reject one.
Where is there?
Happy Diwali, happy Diwali. ଆରେ, ସୂତା ଛିଡ଼ିଗଲା। ଆକ୍ଚୁଆଲି ବାଣ ଠିକ ଅଛି।
ହେଲେ ସୂତା ଛିଡ଼ି ଯାଉଛି।
ଏବେ ମୋତେ ଲଙ୍କା ବାଣ ଫୁଟେଇବାର ଅଛି, ବହୁତ ଜଲ୍ଦି ଲଗେଇବାର ଅଛି ଆଉ ଫୋପାଡ଼ିବାର ଅଛି, ଡର ବି ଅଛି ତ।
ହେଇ ଆଡ଼କୁ ଫିଙ୍ଗିବୁ, ହେଇ ଆଡ଼କୁ ସିନା ରାସ୍ତା ନାହିଁ, ହେଇ ଆଡ଼କୁ। ହଁ, ହୁଁ। ଉଠିବ।